କ୍ଷମତାରେ_ନଥାଇ_ବି ଚର୍ଚ୍ଚାରେ ନବୀନ। ରାଜ୍ୟର ବାସ୍ତବ ବିକାଶର ସାରଥୀ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥା ଆଉ କେହି ନୁହନ୍ତି, ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ନବୀନଙ୍କ ଶାସନରେ ଓଡ଼ିଶା ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି କରିଛି ବୋଲି ମୋହର ଲଗାଇଛନ୍ତି। 24 ବର୍ଷର ଶାସନରେ ଦେଶର ଜାତୀୟ ଅଭିବୃଦ୍ଧିରେ ଓଡ଼ିଶାର ଅବଦାନ ଅନ୍ୟ ରାଜ୍ୟଠାରୁ ଅଧିକ। ଜାତୀୟ ଜିଡିପିରେ ଓଡ଼ିଶାର ଅବଦାନ 2000ରୁ 2001ରେ 2.3% ଥିଲା। 2023-24 ବେଳକୁ ଏ ଅବଦାନ 2.8% ହୋଇଛି। ବିଜେପି ଶାସିତ ରାଜ୍ୟ ତୁଳନାରେ ଓଡ଼ିଶାର ଆର୍ଥିକ ପ୍ରଗତି ଓ ବିକାଶ କାହିଁ କେତେ ଆଗରେ। ସେହିପରି ମୁଣ୍ଡପିଛା ଆୟ ବୃଦ୍ଧିରେ 9ଟି ବିଜେପି ଶାସିତ ରାଜ୍ୟ ସମେତ 11ଟି ରାଜ୍ୟଠାରୁ ଆଗରେ ରହିଛି ଓଡ଼ିଶା। 2000 ମସିହାରେ ଓଡ଼ିଶାର ମୁଣ୍ଡପିଛା ଆୟ ଥିଲା 10,211 ଟଙ୍କା। ନବୀନ ସରକାରଙ୍କ 2 ଦଶନ୍ଧିରେ 18 ଗୁଣା ବଢ଼ି ମୁଣ୍ଡପିଛା ଆୟ ହେଲା 1,61,437 ଟଙ୍କା। ବିଗତ 10 ବର୍ଷ ଭିତରେ ମୁଣ୍ଡପିଛା ଆୟ 3 ଗୁଣ ବଢ଼ିଛି। ଜାତୀୟ ହାର ତୁଳନାରେ 2000ରେ ମୁଣ୍ଡପିଛା ଆୟ ଥିଲା 55.8%। 2023-24 ବେଳକୁ ଏହା ବଢ଼ି ହେଲା 88.5%, ଯାହାକି 58.60% ଅଧିକ। ମୁଣ୍ଡପିଛା ଆୟ ବୃଦ୍ଧିରେ ଓଡ଼ିଶା ପ୍ରଥମ ସ୍ଥାନରେ ଥିବାବେଳେ ଗୁଜରାଟ, ଛତିଶଗଡ଼, ହରିୟାଣା ଓ ରାଜସ୍ଥାନ ପଛରେ ଅଛନ୍ତି। ମୁଣ୍ଡପିଛା ଆୟ ବୃଦ୍ଧିରେ ବିଯୁକ୍ତାତ୍ମକ ସ୍ଥିତିରେ ରହିଛି ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ।
ଗତ 24 ବର୍ଷରେ ଓଡ଼ିଶାର ଅର୍ଥନୀତି 18 ଗୁଣା ବଢ଼ିଛି। ଏଇ ତଥ୍ୟକୁ ମୋହର ମାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଇକୋନୋମି ଆଡ଼ଭାଇଜରୀ କାଉନସିଲର ମେମ୍ବର। ଆପଣ ସବୁବେଳେ କହୁଥିଲେ 24 ବର୍ଷ ସରକାର କ'ଣ କରିଛି, 24 ବର୍ଷ ସରକାର କ'ଣ କରିଛି। 24 ବର୍ଷ ସରକାର ଓଡ଼ିଶାକୁ ଟ୍ରାନ୍ସଫର୍ମେଟିଭ ଓଡ଼ିଶା ବନେଇଛି, ନ୍ୟୁ ଓଡ଼ିଶା ବନେଇଛି, ଡେଭଲପଡ ଓଡ଼ିଶା ବନେଇଛି, ଏମ୍ପାୱାର୍ଡ ଓଡ଼ିଶା ବନେଇଛି। ଏଇ ଜିନିଷ ଯଦି ଏଇ ସରକାର କଣ୍ଟିନ୍ୟୁ କରିଥାନ୍ତେ, ଆପଣ ଭାବନ୍ତୁ ତ କେଉଁଠି ଆମେ ପହଞ୍ଚି ପାରିଥାନ୍ତେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ପ୍ରୋଜେକ୍ଟ ଓଡ଼ିଶାରୁ ଯାଇସାରିଲାଣି, ସବୁ ଇନଭେଷ୍ଟମେଣ୍ଟ ଯାଇସାରିଲାଣି, ଓଡ଼ିଶା ପଛକୁ ଫେରିଗଲାଣି। କିନ୍ତୁ 24 ବର୍ଷରେ ଓଡ଼ିଶାକୁ କେଉଁଠୁ ନେଇକି କେଉଁଠୁ ପହଞ୍ଚେଇଥିଲେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇ ରିପୋର୍ଟରୁ ଭଲ ଭାବରେ ଜଣାପଡ଼ୁଛି।
ଗୋଟିଏ ନିଅଣ୍ଟିଆ ରାଜ୍ୟରୁ ବଳକା ରାଜ୍ୟ ହୋଇପାରିଛି ଓଡ଼ିଶା। ଏନେଇ ବାରମ୍ବାର କେନ୍ଦ୍ର ସରକାର ପ୍ରଶଂସା କରିଆସିଛନ୍ତି। ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ଆତ୍ମନିର୍ଭର କରିବା କ୍ଷେତ୍ରରେ ନବୀନଙ୍କ ଦିଗ୍ଦର୍ଶନକୁ ଆଜି ଭାରତ ସରକାର ଅନୁକରଣ କରି କାର୍ଯ୍ୟରେ ଲଗାଇଛନ୍ତି। ମିଶନ ଶକ୍ତି ଜରିଆରେ ରାଜ୍ୟରେ ଆସିଛି ମହିଳାଙ୍କ ଭିତରେ ନବଜାଗରଣ। ସବୁବେଳେ ଦୁର୍ବିପାକ ଯୋଗୁଁ ରାଜ୍ୟ କ୍ଷତି ସହୁଥିଲା। ଯେତିକି ଅମଳ ହେଉଥିଲା ବର୍ଷଯାକ ଅଣ୍ଟୁ ନଥିଲା। ରାଜ୍ୟକୁ ଖାଦ୍ୟାନ୍ନରେ ସ୍ୱାବଲମ୍ବୀ କରିବାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନକୁ ବିରୋଧୀ ବି ସ୍ୱୀକାର କରିଛନ୍ତି। ଏବର ଡବଲ ଇଞ୍ଜିନ୍ ସରକାର ମାତ୍ର 3 ମାସରେ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ରାଜ୍ୟବାସୀଙ୍କୁ ଦେଖାଇଲେଣି। ପୂର୍ବ ସରକାରଙ୍କ ଫସଲକୁ ଏବର ବିଜେପି ସରକାର ଅମଳ କରୁଛନ୍ତି। ଡବଲ ଇଞ୍ଜିନ୍ ସରକାର ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ କରିପାରନ୍ତି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହ କେବେ ବି ସମକକ୍ଷ ହୋଇପାରିବ ନାହିଁ।
24 ବର୍ଷ ଯେ କିଛି ନ ହୋଇଛି ସେମିତି କହିବା ଉଚିତ ହେବ ନାହିଁ। ଏ 24 ବର୍ଷ ଭିତରେ ଅନେକ ଅଭିବୃଦ୍ଧିର ଧାରା ମଧ୍ୟ ଆଗକୁ ଆଗେଇଛି। ତା ସତ୍ତ୍ୱେ ଆକୁ ସହ୍ୟ କରିପାରନ୍ତି ନାହିଁ ବର୍ତ୍ତମାନର ସରକାର। ବର୍ତ୍ତମାନ ଯେ କେନ୍ଦ୍ରରେ ସରକାର ଅଛନ୍ତି, ତାଙ୍କର ମୁଖ୍ୟ ଆଭିମୁଖ୍ୟ ହେଲା ଯେ କେହି କିଛି କରିନାହାନ୍ତି, ସବୁ ମୁଁ କରିଛି। ସେ ଭୁଲି ଯାଉଛନ୍ତି ଯେ ଇତିହାସକୁ ଲୋକେ ମନେ ପକାନ୍ତି ଏବଂ ଲୋକେ ଜାଣିଛନ୍ତି କେଉଁ ସମୟରେ କ'ଣ ହେଲା। ଭଲ ରେଜଲ୍ଟ, ଭଲ କଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାବାସୀ ପାଉଥିଲେ। ଏକଥା କ'ଣ ଓଡ଼ିଶାବାସୀ ଭୁଲିଯିବେ?
ଇଏ କେବଳ ନବୀନ ବାବୁଙ୍କ ସରକାରର ସାଧନା, ଆର୍ଥିକ ପରିଚାଳନା, ଆର୍ଥିକ ଶୃଙ୍ଖଳା ଏବଂ ବହୁ ସଂସ୍କାରମୂଳକ ପଦକ୍ଷେପ ନେଲା ଫଳରେ ଯେଉଁ ଅର୍ଥନୀତି ସୁଦୃଢ଼ ହୋଇଥିଲା, ତାର ବାହାବା ନେବାକୁ ଏମାନେ ଚେଷ୍ଟା କରୁଛନ୍ତି, ବହୁ ଯୋଜନା ଘୋଷଣା କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏ ସବୁର ବାହାଦୁରୀ ଯିବ, ସବୁର ଶ୍ରେୟ କେବଳ ଯିବ ନବୀନ ବାବୁଙ୍କ ସରକାରକୁ, ବିଜେଡ଼ି ସରକାରକୁ। ତ ଦ୍ୱିମତ କିଛି ନାହିଁ। ଫ୍ୟାକ୍ଟକୁ ତ କି ଯେଉଁଟାକୁ ଇତିହାସ, ତାକୁ ତ କେହି ପରିବର୍ତ୍ତନ କରିପାରିବେ ନାହିଁ। ଯାହା ସତ୍ୟ ଯିଏ, ତାକୁ ତ କେହି ଅବାସ୍ତବ କିଏ କରିପାରିବେ ନାହିଁ। ସେ ବାସ୍ତବତାର ଏକ ଚିତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତା ପରିଷଦ।
ପୂର୍ବ ବିଜେଡି ସରକାରଙ୍କ 24 ବର୍ଷ ଶାସନରେ ଓଡ଼ିଶା ଅଭିବୃଦ୍ଧି କ୍ଷେତ୍ରରେ ମହାରାଷ୍ଟ୍ର, ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶକୁ ପଛରେ ପକାଇ ଦେଇଛି, ଯେଉଁଥିପାଇଁ ନବୀନଙ୍କ 2 ଦଶନ୍ଧିର ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।